ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଦେଖନ୍ତୁ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଯେଉଁ ଆନ୍ଦୋଳନ ଚାଲିଥିଲା କେଉଁଠି ନା ଲୋୟର PMG ଛକ। ସମସ୍ତେ ଜାଣିଛନ୍ତି, ଲୋୟର PMG ଛକରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ନିୟମ ଗୋଟେ ଲାଗୁ ହୋଇଛି, ତ ଏଇଟା ଆପଣମାନଙ୍କ ପାଇଁ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଏଇଟା ଆପଣମାନଙ୍କ ପାଇଁ ଜରୁରୀ ନାହିଁ, ଏଇଟା ନିର୍ବାଚନ ପାଇଁ ଲାଗୁ ହୋଇଛି। କିନ୍ତୁ ଯେଉଁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ବର୍ତ୍ତମାନ ଏଇ ଯେଉଁ ସ୍ଥଗିତ କରିଛି, ଏଇଟା କ'ଣ ପାଇଁ ସ୍ଥଗିତ ହେଲା ଏବଂ ଦାବି କ'ଣ ପାଇଁ ପୂରଣ ହେଲା ନାହିଁ, ତା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଯାହା ଯାହା ବି ରିପୋର୍ଟ ଆସିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି ରିପୋର୍ଟ ଆସୁଛି, ସବୁ କିଛି ଡିଟେଲ୍ସ ଭାବରେ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ତାର ଏକ ଦଫା ଦାବି ପୂରଣ ପାଇଁ ଦୀର୍ଘ 497 ଦିନ ଧରି ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ଚଳାଇ ଆସୁଥିବା ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଛି, ମାନେ ସ୍ଥଗିତ ଘୋଷଣା କରିଦେଇଛି ଅଲରେଡ଼ି। କ'ଣ ପାଇଁ ଘୋଷଣା କରିଛି? କାରଣ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ପାଇଁ ଯେଉଁ ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି, ତ ସେଇ କଟକଣାକୁ ସମ୍ମାନ ଜଣାଇ ବର୍ତ୍ତମାନ ଦୀର୍ଘ ଦିନ ଧରି ଅହରାତ୍ର ଚାଲିଥିବା ଆନ୍ଦୋଳନକୁ ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଦେଖନ୍ତୁ, ଏଇ ଯେଉଁ ଆଦର୍ଶ ଆଚରଣ ବିଧି, ଏଇଟା କ'ଣ ପ୍ରକୃତରେ? ଆପଣମାନେ କିଛି ଦିନ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଦେଖିଥିବେ, କେଉଁଥିରେ ନା CM ଓଡ଼ିଶାରେ ଆପଣମାନେ ଦେଖିଥିବେ ନା କେଉଁଠି, ଆମର ଯେଉଁ ଟ୍ୱିଟର ଆକାଉଣ୍ଟରେ, ଯେଉଁଟା ଅଫିସିଆଲି ଆକାଉଣ୍ଟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ଆଚରଣ, ମାନେ ଆଦର୍ଶ ଆଚରଣ ବିଧି ଯାହାକୁ ଯେଉଁ କହୁଛନ୍ତି, ଆପଣମାନେ ସେଇଠି ସିମ୍ବଲ୍ ଦେଖିବେ ଯେଉଁ ଟ୍ୱିଟରରେ ହେଲା। ଏଇଠି ସମସ୍ତେ ଯାଇକି ଫାଷ୍ଟ ଦେଖିଦିଅନ୍ତୁ, ଟ୍ୱିଟରକୁ ଯାଇକି ନିଶ୍ଚିତ ଜାଣିପାରିବେ। ଆଦର୍ଶ ଆଚରଣ ବିଧି ହେଉଛି ସେ ସିମ୍ବଲକୁ ହିଁ ବୁଝାଉଛି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହିଁ ବୁଝାଉଛି। ତ ସେଥିପାଇଁ ତାକୁ ସମ୍ମାନ ଦେବା ପାଇଁ ଆମ ଓଡ଼ିଶାର କିଛି କର୍ମଚାରୀ ବର୍ତ୍ତମାନ ମିଳିତ ଆୟୋଗରେ ଏ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ତାପରେ ପରେ ଦାବି ହାସଲ ପର୍ଯ୍ୟନ୍ତ ପୁନର୍ବାର, ମାନେ ନିର୍ବାଚନ ସରିଲା ପରେ ଏଇ ଦାବି ପୂରଣ ହେବାକୁ ସେମାନେ ଆଉ ଥରେ ଆନ୍ଦୋଳନ କରିବେ ବୋଲି ନିଜେ କହିଛନ୍ତି। ତେବେ ଆପଣମାନଙ୍କର ଯେଉଁ ଦାବି ଥିଲା, ମାନେ ଯେଉଁ କର୍ମଚାରୀମାନଙ୍କର ଯେଉଁ ଦାବି ଥିଲା, ଏଇଠି ଆପଣମାନେ ପୁରା କ୍ଲିଅର ହୋଇଯିବେ। ସଂଘର ଦାବିଟି ହେଲା ଓଡ଼ିଶାରେ ଥିବା ସମସ୍ତ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟ। ମୋତେ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିଥିଲେ ଏବଂ ମୁଁ ମଧ୍ୟ ଦେଖିଛି, 194 ସ୍କୁଲକୁ କେଉଁ ଦିନ ପୁନର୍ ଅନୁଦାନ ପ୍ରାପ୍ତ ମିଳିବ। ତ ଏଇଟା ତ ମୁଁ ଆପଣମାନଙ୍କୁ ଏଇନା ତ କିଛି କହିପାରିବିନି, ଯେହେତୁ ସରକାରଙ୍କର କିଛି ଗାଇଡ଼ଲାଇନ୍, କିଛି ଅପଡ଼େଟ୍ ଆସିନି। ତ ନିହାତି ଭାବରେ କିଛି ବି ମୁଁ ଏଇନେ କହିପାରିବିନି। ଯେବେ ଆସିବ ମୁଁ ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ବର୍ତ୍ତମାନ ଏବେ ଯେଉଁ ଅନୁଦାନ ଏବଂ ଅଣ ଅନୁଦାନ ଯେଉଁ ପ୍ରାପ୍ତ ଯେଉଁ ଶିକ୍ଷକ ଏବଂ ମହାବିଦ୍ୟାଳୟର ଯେଉଁ ଅଛି, 2008ରୁ 2018, ମାନେ 10-11 ବର୍ଷ ହେଲା ସେମାନେ ଏଇ ଦାବିଟିକୁ ଜଣାଇ ଆସୁଛନ୍ତି ଏବଂ ଯେଉଁ ନିଯୁକ୍ତି ମିଳିଥିଲା ଯେଉଁ 497 ଦିନ, ମାନେ ହିସାବ କଲାକୁ ଦେଢ଼ ବର୍ଷ ହେଉଛି, ତଥାପି ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେବେ ଏହି ଦାବି ପୂରଣ ପାଇଁ ସଂଘ ତରଫରୁ ବାରମ୍ବାର ରାଲି, ଧାରଣା ଏବଂ ବିକ୍ଷୋଭ, ଅନଶନ ଏବଂ ତା ସହିତ ଆଇନ ଅମାନ୍ୟ ଭଳି ଆନ୍ଦୋଳନ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲା। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସେହି ସମୟରେ ଉପସ୍ଥିତ ଥିଲେ, ଉଚ୍ଚଶିକ୍ଷା ସଚିବ ଥିଲେ, ମାନ୍ୟବର ଅର୍ଥମନ୍ତ୍ରୀ ଥିଲେ ଏବଂ ଅର୍ଥ ସଚିବ ଥିଲେ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଥିଲେ। ତାଙ୍କୁ ମଧ୍ୟ ଯାଇକି ପତ୍ର ଦିଆଗଲା, ମାନେ ଦାବିର ପତ୍ର ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଶୁଣିନାହାନ୍ତି ବୋଲି ସଂଘ ଯାହା ବି ନିଷ୍ପତ୍ତି ନେଇଛି। ତେବେ ସରକାର ଏହି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ପାଳନ କରିନଥିବାରୁ ସଂଘ ତରଫରୁ, ମାନେ ସରକାର କାହାକୁ ବୁଝାଉଛି ଦେଖନ୍ତୁ, ଏଇମାନେ ଯଦି ଏଇ ଯେଉଁ ମୁଁ ଯେତିକି ବି କହିଲି, ମନ୍ତ୍ରୀ ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ, ଏଇ ଭିତରେ ଯେତିକି ବି କହିଲି, ଯଦି ଏମାନେ ଏଇ ଦାବିକୁ ଶୁଣିଲେ, ତାହେଲେ ସବୁ ଦାବି ପୂରଣ ହେବ। କାରଣ ଏମାନେ ହେଉଛନ୍ତି ରାଜ୍ୟର କିଛି ମାନେ ସବୁ ଡିପାର୍ଟମେଣ୍ଟକୁ ପ୍ରାୟ ସମ୍ଭାଳିଥାନ୍ତି। ତ 5T ଅଧ୍ୟକ୍ଷ ସମସ୍ତେ ଜାଣିଛନ୍ତି, ପାଞ୍ଚଟା ମାନେ ଡିପାର୍ଟମେଣ୍ଟ ପୁରା ଯେତିକି ବି ଡିପାର୍ଟମେଣ୍ଟ ଆସୁଛି, 5T ଅଧ୍ୟକ୍ଷ ସମସ୍ତଙ୍କୁ ସମ୍ଭାଳୁଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ଯଦି 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଯଦି ଦେଇଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ ହେବ ବୋଲି ସମସ୍ତେ ଆଶା କରିଛନ୍ତି। ତ ମୁଁ ତ ଏବେ ତ କିଛି ଆପଣମାନଙ୍କୁ କହିପାରିବିନି, କାରଣ 5ଟି ଅଧ୍ୟକ୍ଷ ଯଦି ଦେଇଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ ହେବ। ତ ଆପଣମାନଙ୍କର ଦରମା ନିଶ୍ଚିତ ଭାବରେ ବଢ଼ିବ। ଏକ ଦଫା ଦାବି ହେଉ କିମ୍ବା କୌଣସି କର୍ମଚାରୀମାନଙ୍କର ଦାବି ହେଉ, ସମସ୍ତଙ୍କ ଦାବି ପୂରଣ ହେବା ପାଇଁ ଆଶା ରଖିଛନ୍ତି ସବୁ କର୍ମଚାରୀ। କିନ୍ତୁ ଯେହେତୁ ଇଲେକ୍ସନ୍ 2024 ଇଲେକ୍ସନ୍ ଯେହେତୁ ଘୋଷଣା ହୋଇଗଲା ମାର୍ଚ୍ଚ 16 ତାରିଖରେ, ତ ଆପଣମାନଙ୍କର ଦାବିଟା ଯେଉଁ 100% ଥିଲା, ବର୍ତ୍ତମାନ 50% ହୋଇପାରେ କିମ୍ବା 60% ହୋଇପାରେ କିମ୍ବା 70% ହୋଇପାରେ ଦାବି ପୂରଣ। ଦେଖାଯାଉ କ'ଣ ହେଉଛି। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ କର୍ମଚାରୀମାନଙ୍କୁ ନେଇକି। ଦେଖନ୍ତୁ, ଓଡ଼ିଶା କର୍ମଚାରୀ ହୁଅନ୍ତୁ କିମ୍ବା ଆମର ଯେଉଁ ଭାରତ ସରକାରଙ୍କ ତରଫରୁ ଯେଉଁମାନେ ବି ଚାକିରି ପାଇଛନ୍ତି ଓଡ଼ିଶା ଲୋକମାନେ, ତ ତାଙ୍କ ପାଇଁ ଖାସ୍ କରି ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଅପଡ଼େଟ୍ ଆସିବ। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।